ଖ୍ରୀଷ୍ଟଙ୍କଠାରେ ମୋର ପ୍ରିୟ ଭାଇ ଭଉଣୀମାନେ, ଭୋକେସନ କ୍ୟାମ୍ପ ପାଇଁ ପ୍ରସ୍ତୁତ ହେଉଥିବା ଆପଣମାନଙ୍କୁ ମୋର ଅଭିନନ୍ଦନ, କାରଣ ଆପଣମାନେ ଆପଣମାନଙ୍କର ଜୀବନକୁ ବଦଳାଉଥିବା ଏକ ମହାନ ନିଷ୍ପତ୍ତି କରିବା ପାଇଁ ନିଜ ନିଜକୁ ପ୍ରସ୍ତୁତ କରୁଛନ୍ତି। ଏହା ସତରେ ଗୋଟେ ବିରାଟ ନିଷ୍ପତ୍ତି। ସେ ନିଷ୍ପତ୍ତି ଦ୍ୱାରା ଆପଣମାନଙ୍କର ପୁରା ଅସ୍ତିତ୍ୱ ନହେଲେ ବ୍ୟକ୍ତିତ୍ୱ ବଦଳିଯିବ। କିନ୍ତୁ ଆମେ ଏ ଭୋକେସନ କ୍ୟାମ୍ପକୁ ପ୍ରବେଶ କଲାବେଳେ ନିଷ୍ପତ୍ତି କରିବା ଗୋଟିଏ ଦ୍ୱନ୍ଦ୍ୱରେ ପଡ଼ିଯାଉଛି। ବିଶେଷ କରି ମୁଁ ଏ ପୁଅମାନଙ୍କ ବିଷୟରେ କହୁଛି, ଫାଦର ହେବା ପାଇଁ ବାହାରିଥିବା ମୋର ଭାଇମାନଙ୍କୁ କହୁଛି। ଭାଇମାନେ, ଆପଣମାନେ ଗୋଟେ କ୍ୟାମ୍ପରେ ପ୍ରବେଶ କଲେ ସେଠି ଦୁଇଟି ଚଏସ୍ ମିଳିବ। ଗୋଟିଏ ହେଲା ଡ଼ାୟୋସୀସନ୍ ଫାଦର ହେବା ପାଇଁ, ଆଉ ଗୋଟିଏ ହେଲା ସଂଘର ଫାଦର ନହେଲେ ଗୋଟିଏ କନଗ୍ରିଗେସନ ଫାଦର ହେବା ପାଇଁ। ଉଭୟ ବିଷୟଟା ଯାଜକ ଅଭିଷେକ ଦ୍ୱାରା କ୍ୟାଥଲିକ ଧର୍ମ ମଣ୍ଡଳୀର ଗୋଟିଏ ପୁରୋହିତ ନହେଲେ ଯାଜକ ହେବେ। ସେମାନଙ୍କର ପ୍ରାୟ ଟ୍ରେନିଂ ସବୁ ସମାନ। ମୁଁ ଯୋଉ ପୁନା ସେମିନାରୀରେ ଆମେ ପଢୁଥିଲୁ, ସେଠି ଆମେ ଡ଼ାୟୋସୀସନ ଫାଦର ମାନେ, କନଗ୍ରିଗେସନ ଫାଦର ମାନେ ସବୁ ମିଶିକି ପାଠ ପଢୁଥିଲୁ। କେବଳ କନଗ୍ରିଗେସନ ଫାଦର ମାନଙ୍କୁ ନୋଭିସିଏଟ ବୋଲି ସେମାନଙ୍କର ସମ୍ବିଧାନ, ତା ଉପରେ ମୁଁ ପରେ କହିବି। ସେଟା ସବୁ ଶିଖିବା ପାଇଁ ଗୋଟିଏ ବ୍ରତ ନେବା ପାଇଁ ସେମାନଙ୍କୁ ଗୋଟିଏ ଏକ୍ସଟ୍ରା ବର୍ଷ ଅଛି ନୋଭିସିଏଟ ବୋଲି। ତା ଛଡା ଆମର ଶିକ୍ଷା ଗୁଡ଼ିକ ସବୁ ସମାନ, ମାଇନର ସେମିନାରୀ, ଫିଲୋସଫି, ଥିଓଲୋଜି, ଡାଇଗନେଟ, ଯାଜକ ଅଭିଷେକ ଏସବୁ ସମାନ ରହୁଛି। କାରଣ କନଗ୍ରିଗେସନ ଯାଜକ ହଉ, ଡ଼ାୟୋସୀସନ୍ ଯାଜକ ହଉ, କ୍ୟାଥଲିକ ଧର୍ମ ମଣ୍ଡଳୀର ଅଭିଷେକ ପ୍ରାପ୍ତ ଯାଜକ ଗଣ। ତେଣୁ ଆପଣମାନେ ଯଦି ଚିନ୍ତା କରୁଛି ମୁଁ ଗୋଟେ ଯାଜକ ହେବି, ଫାଇନ, ନୋ ପ୍ରୋବ୍ଲେମ। ଆପଣ ଡ଼ାୟୋସୀସନ୍ ହୋଇଯାଆନ୍ତୁ ନହେଲେ କନଗ୍ରିଗେସନ ହୋଇଯାଆନ୍ତୁ, ଆପଣ ତ ଯାଜକ, ସେଥିରେ କିଛି ଊଣା ନାହିଁ କି ଅଧିକ ନାହିଁ, ସେମିତି କିଛି ନାହିଁ। କିନ୍ତୁ ତାର ଗୋଟେ ପ୍ରାକ୍ଟିକାଲ ଲେଭେଲରେ ଆମେ ଆମର ଗୋଟେ ଆଇଡେଣ୍ଟିଟି ଲେଭେଲରେ ବହୁତ ଡିଫରେନ୍ସ ଅଛି। ଏବେ ଆମର ଜୀବନ ପ୍ରଣାଳୀରେ ଆମେ ଯାଜକୀୟ ଜୀବନକୁ ତୁଳାଇବା ରୀତିରେ ସବୁ ବହୁତ ଡିଫରେନ୍ସ ଅଛି। ମୁଁ ଆଜି ଆପଣମାନଙ୍କୁ ଡ଼ାୟୋସୀସନ୍ ଫାଦର ମାନଙ୍କ ଉପରେ କହିବାକୁ ଯାଉଛି। ସେ ଡ଼ାୟୋସୀସନ୍ ଫାଦର ମାନେ ମଣ୍ଡଳୀର ମେରୁଦଣ୍ଡ ଗୁଡ଼ିକ, ନହେଲେ ସେମାନଙ୍କର କାନ୍ଧରେ ହିଁ ଏହି ମଣ୍ଡଳୀର ଭାର ରହୁଛି। ସେମାନେ ପାରିଶ ଗୁଡ଼ିକରେ ରହି ପୁରା ଧର୍ମ ମଣ୍ଡଳୀକୁ, ଧର୍ମ ମଣ୍ଡଳୀର ଭବିଷ୍ୟତ ପିଢିକୁ ଧର୍ମ ଜୀବନକୁ ଇନିସିଏଟ କରାଯାଏ ଏବଂ ସେମାନଙ୍କର ବିଶ୍ୱାସ ଜୀବନର ପ୍ରତି ମୁହୂର୍ତ୍ତରେ ସେମାନଙ୍କ ସହିତ ରହି ସେମାନଙ୍କର ମୃତ୍ୟୁ ପରେ ମଧ୍ୟ ସେମାନଙ୍କର ବାର୍ଷିକ ମୃତ୍ୟୁ ଦିନକୁ ମଧ୍ୟ ସ୍ମରଣ କରି ସ୍ୱର୍ଗରେ ପହଞ୍ଚିବା ପର୍ଯ୍ୟନ୍ତ ପ୍ରାର୍ଥନା କରି ସେମାନଙ୍କର ସମୀପରେ ରହୁଥିବା ଗୋଟିଏ ଆହ୍ୱାନ ଅଟେ ଏହି ଡ଼ାୟୋସୀସନ୍ ପ୍ରିଷ୍ଟର ଆହ୍ୱାନ। ଆମେ ହିଁ, ମୁଁ ମଧ୍ୟ ଗୋଟିଏ ଡ଼ାୟୋସୀସନ୍ ଯାଜକ, ତେଣୁ ମୁଁ ସେଥିରେ ବହୁତ ଖୁସି। ଆମେ ହିଁ ପୁରା ମଣ୍ଡଳୀକୁ ବିଶ୍ୱାସ ପ୍ରଶିକ୍ଷଣ କରି ଆମେ ସେମାନଙ୍କୁ ଧର୍ମ ମଣ୍ଡଳୀରେ ଦୃଢ଼ୀଭୂତ କରାଉଛି। ଡ଼ାୟୋସୀସନ୍ ଫାଦର ମାନେ ଗୋଟିଏ ନିର୍ଦ୍ଦିଷ୍ଟ ଧର୍ମ ପ୍ରଦେଶରେ ରହୁଥିବା ଯାଜକମାନେ। ହେଲେ ଆମେ ଏବେ ବେରହାମପୁର ଧର୍ମ ପ୍ରଦେଶ ମଧ୍ୟରେ ରହୁଛୁ। ଆଗରେ ଆମର ଧର୍ମ ପ୍ରଦେଶ ବେରହାମପୁରଠୁ ବୋଲେ ଗଞ୍ଜାମ ଠାରୁ ଦୂର ମାଲକାନଗିରି ପର୍ଯ୍ୟନ୍ତ ଥିଲା। କେତେ ବର୍ଷ ତଳେ ରାୟଗଡ଼ା ଧର୍ମ ପ୍ରଦେଶ ନୂଆରେ ଗଠିତ ହୋଇଥିଲା। ବର୍ତ୍ତମାନ ଆମର ଧର୍ମ ପ୍ରଦେଶ କେବଳ ଦୁଇଟି ଜିଲ୍ଲା ଧରିକି ଗଠିତ ହଉଛି, ଗଞ୍ଜାମ ଆଉ ଗଜପତି। ପ୍ରାୟ ଗୋଟେ 100 କିଲୋମିଟର ଲମ୍ବା ଥିବ ଆଉ ଚଉଡ଼ା ଥିବ। ଏହି ଦୁଇ ଜିଲ୍ଲା ଭିତରେ ଆମର ଧର୍ମ ପ୍ରଦେଶ ବିଭିନ୍ନ ପାରିଶରେ ବ୍ୟାପ ହେଇକି ରହୁଛି। ତେଣୁ ବ୍ରହ୍ମପୁର ଧର୍ମ ପ୍ରଦେଶରେ ଯୋଗ ଦେଉଥିବା ଗୋଟିଏ ଯାଜକ କେବଳ ଏହି ଦୁଇଟି ଜିଲ୍ଲା ଭିତରେ ଥିବା ବିଭିନ୍ନ ପାରିଶକୁ ବଦଳି ହେଉଥିବ। ସେ ଧର୍ମ ପ୍ରଦେଶରେ ଥିବା ବିଭିନ୍ନ ଆୟୋଗ ଗୁଡ଼ିକର ଚାର୍ଜରେ ଆସିବ ଆଉ ସେମାନଙ୍କର ସାରା ଜୀବନ ଏହି ଦୁଇଟି ଜିଲ୍ଲା ଭିତରେ ଥିବା ବିଶ୍ୱାସୀ ମାନଙ୍କ ପାଇଁ ସମର୍ପିତ। ସେଥିରେ ଅନେକ ସୁନ୍ଦର ଆଧ୍ୟାତ୍ମିକ ଅନୁଭୂତି ଅଛି। କେତେ ଲୋକ ତାକୁ ଗୋଟିଏ ସୀମିତ ଲାଇଫ ଭଳିଆ ଦେଖିବାକୁ ଚେଷ୍ଟା କରୁଛନ୍ତି। ଆରେ, କନଗ୍ରିଗେସନ ଖାଲି ପୁରା ଆମେରିକା, ମାନେ ଫ୍ରାନ୍ସ, ଓକେ, ଛାଡନ୍ତୁ ସେ ସବୁ। ସେଇଟା ଆପଣମାନଙ୍କୁ ସେମିତି ଗୋଟିଏ ଆହ୍ୱାନ ଅଛି, ଆପଣମାନେ ଯାଆନ୍ତୁ। ନହେଲେ ନିଜ ପରିବାରର ଲୋକମାନଙ୍କ ସହିତ ନିଜ ଗ୍ରାମରେ ଆମେ ଯେଉଁ ଜାଗାରେ ଜନ୍ମ ହେଇକି ବଢିଲୁ, ସେମାନଙ୍କର ଆଧ୍ୟାତ୍ମିକ ଜୀବନର ବାହକ ହେଇକି ସେମାନଙ୍କୁ ସ୍ୱର୍ଗ ପର୍ଯ୍ୟନ୍ତ ନେବା ପାଇଁ ନିଜ ଜୀବନକୁ ସମର୍ପଣ କରିବା ଗୋଟିଏ ମହାନ ଆହ୍ୱାନ ଏହି ଡ଼ାୟୋସୀସନ୍ ଯାଜକ ଆହ୍ୱାନ ଭିତରେ ଅଛି। ଦେଖନ୍ତୁ, ଡ଼ାୟୋସୀସନ୍ ଫାଦର ମାନଙ୍କର ସବୁଠୁ ମହତ୍ଵ କଣ? ଆମେ କେବଳ ଗୋଟିଏ ଖ୍ରୀଷ୍ଟୀୟ ପୁରୁଷ ଆଉ ନାରୀକୁ ବାହା କରି ପ୍ରେରଣ କରିବୁ ତାହା ନୁହେଁ। ସେମାନଙ୍କୁ ଈଶ୍ୱର ଦଉଥିବା ସେମାନଙ୍କର ସନ୍ତାନ ମାନଙ୍କୁ ହାତରେ ଧରି ଆମେ ନିଜର କରି ତାକୁ ନାଁ ଦେଇ ସେମାନଙ୍କୁ ଈଶ୍ୱର ସନ୍ତାନର ମହିମା ମହତ୍ଵ ପ୍ରଦାନ କରିବୁ। ତାପରେ ସେ ଛୋଟ ପିଲାମାନେ ବଢିଲା ବେଳେ ସେମାନଙ୍କୁ ବିଶ୍ୱାସର ସକଳ ଆତ୍ମା ଭିତରକୁ ଆମେ ସେମାନଙ୍କୁ ହାତ ଧରି ଧରି ଆଣିବୁ। ତାପରେ ସେ ଯେତେବେଳେ ବୟସ ପ୍ରାପ୍ତ ହବ, ତାକୁ ପାପ ସ୍ୱୀକାର ବିଷୟ ସବୁ କହିକି ତାର ପାପ ସ୍ୱୀକାର ଶୁଣିବୁ। ସ୍ୱୟଂ ଯୀଶୁଙ୍କ ବିଷୟରେ କହିଦେଇକି ତାକୁ ଦିବ୍ୟ ଯଜ୍ଞ ଭିତରକୁ ତାର ପାଟିରେ ସେ ଯୀଶୁଙ୍କର ଶରୀର ରୁଧିର ଦେଇକି ତାକୁ ଯୀଶୁଙ୍କ ସହିତ ଗୋଟିଏ ସୁନ୍ଦର ସମ୍ପର୍କ ଗୁଡ଼ିକୁ ଆଣିବୁ। ସେ ଆଉ ଟିକେ ବଢିକି ଆମ ପାଖକୁ ଆସିଲେ ତାକୁ ଆତ୍ମାର ଶକ୍ତି ବିଷୟରେ କହିକି ତାକୁ ଦୃଢୀକରଣ ର ସଂସ୍କାର ଦେବୁ। ଆଉ ଟିକେ ବଢିଲା ପରେ ସେ ଯଦି ଆସି କହିବ ମୁଁ ସେମିନାରୀ ଯିବି ବୋଲି ସବୁ କହିଲେ, ଖୁସିରେ ତାକୁ ସୁପାରିଶ ଦେଇକି ତାକୁ ଯାଜକ ଜୀବନକୁ ଇନିସିଏଟ କରିବୁ। ବିବାହ ସମୟ ପାଇ ସେମାନଙ୍କୁ ପ୍ରସ୍ତୁତ କରି କ୍ଲାସ ସବୁ ଦେଇକି ସୁନ୍ଦର ସ୍ୱାମୀ ସ୍ତ୍ରୀରେ ସେମାନଙ୍କୁ ଆମେ ବିବାହ ଜୀବନରେ ଆଉ ଥରେ ବନ୍ଧନ କରିଦେବୁ। ତାପରେ ସେମାନେ ରୋଗୀ ହେଲେ ସେମାନଙ୍କର ଖଟ ପାଖରେ ବସିକି ଈଶ୍ୱରଙ୍କ ବିଷୟରେ କହିକି ତାର ଅନ୍ତରର ଗୁପ୍ତ ପାପ ସବୁକୁ ଦୂର କରିକି ତାର ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କ ସହିତ ରଖିବୁ। ତାପରେ ତାର ମର ଶରୀରକୁ ସକଳ ସ୍ନେହ ସହିତ, ସକଳ ପୁଣ୍ୟ ସହିତ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ପର୍ଯ୍ୟନ୍ତ ଦୂତଗଣକୁ ଆମେ ଆଦେଶ ଦେଇକି କହିବୁ, ଆମେ ଆଦେଶ ଦଉଛୁ, ଜଗତରେ ରଖିଥିବା ସମୟରେ ଏହି ଆତ୍ମା ତୁମକୁ ପିତା ବୋଲି ଡାକିଥିଲେ, ସତ୍ୟ ମଣ୍ଡଳୀର ନିୟମ ଗୁଡ଼ିକ ପାଳନ କରିବା ପାଇଁ ପ୍ରାଣପଣ ଚେଷ୍ଟା କରୁଥିଲେ। ତେଣୁ ମୋ ଉପରେ ନଷ୍ଟ କରିଥିବା ଅଧିକାର ଦେଇକି ମୁଁ କହୁଛି, ତାକୁ ସାଧୁଙ୍କର ସଂଗତିରେ ଭୁକ୍ତ କରାଯାଉ ବୋଲି କହି ସମାଧି ଦେଇକି ଆସି ତାର ଦଶା କରିକି ତାର ମୃତ୍ୟୁ ଦିନରେ ତାର ଆତ୍ମା ପାଇଁ ଶାନ୍ତି କରିକି ଆମେ ଗୋଟିଏ ପାରିଶର ଜୀବନର ସର୍ବସ୍ୱରେ ପରିଣତ ହବୁ। ଆମେ ନାତି ନାତୁଣୀ ମାନଙ୍କୁ ଦେଖିବୁ ଆଉ ପଣ ନାତି ମାନଙ୍କୁ ଦେଖିବୁ, ନାତିର ନାତି ମାନଙ୍କୁ ଦେଖିବୁ। ତାପରେ ଗୋଟିଏ ଦେଶର ଗୋଟିଏ ସମସ୍ତଙ୍କୁ ଆମେ ଚିହ୍ନିଲା ଭଳିଆ ବୁଢା ହେଇକି ସେ ବୁଢା ବାପାକୁ ଆମେ ଦେଖିବୁ ବୋଲି କହିକି ଆମର ନାତି ନାତୁଣୀ ମାନେ ଆମେ ବୁଢା ହେଲା ବେଳେ ଆମର ଚାରିପଟେ ଘେରି ରହିଥିବ। ସେଟା ଅନ୍ୟ କୌଣସି ଫାଦର ମାନଙ୍କୁ ମିଳେ ନାହିଁ। ମୁଁ ଏବେ ପ୍ରାୟ 23 ବର୍ଷ ହେଲାଣି ଯାଜକ ହେଇକି। ହେଲେ ଯେତେବେଳେ ମୁଁ ଫାର୍ଷ୍ଟ ଇୟରରେ ଯୋଉ ପିଲାମାନଙ୍କୁ ସବୁ ସ୍ନାନ ଦଉଥିଲି, ସେମାନେ ଏବେ ବାହା ହେଇକି ସେମାନଙ୍କର ଛୁଆକୁ ଦେଖାଉଛନ୍ତି। ଏବେ ମୁଁ ଗୋଡଗୋଟ ପାରିଶକୁ ସବୁ ଗଲେ ସେଠିରେ ଥିବା ଝିଅମାନେ ସବୁ ଏବେ ଫାଦର ମୋର ଛୁଆଟା ବୋଲି କହିଲେ। ମୁଁ ସେ ଝିଅକୁ ସ୍ନାନ ଦେଇଥିଲି, ନହେଲେ ସେ ପୁଅକୁ ସ୍ନାନ ଦେଇଥିଲି, କିନ୍ତୁ ଏବେ ଆସିକି ଫାଦର ଆମର ପିଲାମାନେ ଆପଣ ଆକା ସ୍ନାନ ଦେବେ। ମୁଁ ସେଇ ପିଲାମାନଙ୍କୁ ମଧ୍ୟ ସ୍ନାନ ଦଉଛି। ଆଉ ଈଶ୍ୱର ଯଦି ମତେ ଶକ୍ତି ଦେବେ, ସମ୍ବଳ ଦେବେ, ଆରୋଗ୍ୟ ଦେବେ, ତାର ଛୁଆକୁ ମଧ୍ୟ ମୁଁ ସ୍ନାନ ଦେବି।
ଏହି ଜଗତରେ ନହେଲେ ଏହି ଡାଇସିସରେ ସବୁ ବିଶ୍ୱାସୀ ମାନଙ୍କର ପରିବାରରେ ସେମାନଙ୍କର ନିଜର ଗୋଟିଏ ଲୋକ ଭଳିଆ ରହିବ। ଆମର ଇଷ୍ଟ ସାଧୁ ମାରିଆ ବିଆନି ଗୋଟିଏ ପାରିଶରେ କି ରହିଲେ ଯେ ଗୋଟିଏ ପାରିଶରେ ସେ ଆପଏଣ୍ଟମେଣ୍ଟ ପାଇଲେ, ତାର ମୃତ୍ୟୁ ପର୍ଯ୍ୟନ୍ତ ସେ ଗୋଟିଏ ପାରିଶରେ ରହିଲେ। ସେ ପାରିଶର ଲୋକମାନଙ୍କ ପ୍ରାର୍ଥନା କଲେ, କିନ୍ତୁ ସେ ସେମାନଙ୍କ ସହିତ ଏମିତି ଆଧ୍ୟାତ୍ମିକ ଭାବରେ ବଢିଲା। ମାରିଆ ବିଆନି ମଧ୍ୟ ଗୋଟିଏ ସାଧୁ ହେଇଗଲା, ଆର୍ସର ବିଶ୍ୱାସୀ ମାନେ ମଧ୍ୟ ସାଧୁ ଜୀବନରେ ପରିଣତ ହେଲେ। ଏଟା ଗୋଟିଏ ଉଭୟ ସେ ପାରିଶ ଆଉ ସେ ପାରିଶ ପ୍ରିଷ୍ଟ ସେମାନଙ୍କ ଭିତରେ ଥିବା ଗୋଟିଏ କେମିଷ୍ଟ୍ରି। ତେଣୁ ଯଦି ଆପଣମାନଙ୍କ ଭିତରେ ଗୋଟିଏ ଜନତାର ଭାଗ ହେବା ପାଇଁ ଇଚ୍ଛା ହଉଛି, ଈଶ୍ୱର ଯଦି ଆପଣମାନଙ୍କୁ 30 କି 35 କି 50 ବର୍ଷର ଯାଜକୀୟ ଜୀବନ ଦେବେ, ତେବେ ଡାୟୋସିସର ପ୍ରତ୍ୟେକ ପରିବାରକୁ ଆପଣମାନେ ଚିହ୍ନିବେ। ସେ ପ୍ରତ୍ୟେକ ପରିବାର ଆପଣମାନଙ୍କ ଆଗରେ ଆସିକି ଆମର ଫାଦର ଆଗା, ଏ ଫାଦର ଆକା ମତେ ସ୍ନାନ ଦେଲେ, ଏ ଫାଦର ଆକା ଆମକୁ ବିବାହ ଆଶୀର୍ବାଦ ଦେଲେ, ଏ ଫାଦର ଆକା ମତେ ସେମିନାରୀ ପଠାଇଲେ, ଏ ଫାଦର ଆକା ମୋର ମରଣ ସମୟରେ ହସ୍ପିଟାଲ ପଡୁଥିଲା ବେଳେ ମୋର ଖଟ ପାଖରେ ଆସିକି କାନ୍ଦିକି ପ୍ରାର୍ଥନା କରି ଆଶୀର୍ବାଦ କରିଥିଲେ ବୋଲି ସେମାନେ ଏତେ ଆନନ୍ଦରେ କହିବେ। ସେଟା ସିନା ଆମ ଯାଜକ ମାନଙ୍କର ଗୋଟିଏ ଆନନ୍ଦ। ଗୋଟିଏ ସାରା ଜଗତର ମାନେ ଯେତେ ପାରିଶ ଗୁଡ଼ିକ ଅଛି, ଆମ ଡାଇସିସରେ ଆମେ ପ୍ରାୟ 70,000 ବିଶ୍ୱାସୀ ମାନେ ଅଛୁ, ପ୍ରାୟ 15,000 ପରିବାର ଆମେ ଅଛୁ। ସେ 15 ପରିବାରର ଲୋକମାନେ ମଧ୍ୟ କହିବ, ଏ ଫାଦର ଆମ ପରିବାରର ଫାଦର ଆଗା, ଏ ଫାଦର ଆମ ଘରର ଫାଦର ଆଗା, ଏ ଫାଦର ଆମ ପାରିଶରେ ଥିଲେ, ଏ ଫାଦର ଆକା ଆମକୁ ସେଟା କହୁଥିଲେ, ହେଟା କହୁଥିଲେ ବୋଲି। ଦେଖନ୍ତୁ, ମୋର ତମେ ଏବେ ଗୋଟିଏ 15, 16, 17 ବର୍ଷର ପୁଅ ହେଇଥିବ, ଚିନ୍ତା କରନ୍ତୁ, ଗୋଟିଏ ସାରା ଜଗତକୁ ଏ 70,000 ଲୋକମାନଙ୍କୁ ଆଶ୍ଳେଷଣ କରିବା ପାଇଁ, ଏ 70,000 ଲୋକମାନଙ୍କ ଅନ୍ତରରେ ଗୋଟିଏ ପ୍ରେମର, ସ୍ନେହର ଗୋଟିଏ ମହାନ ବ୍ୟକ୍ତିତ୍ୱର ପରିଣତ ହେବା ପାଇଁ ସେଠି ବଡ ବଡ ଚିନ୍ତା ଗୁଡାକ କିଛି ନାହିଁ, କିନ୍ତୁ ଗୋଟିଏ ଜନତାର ଭାଗ ହେବା ପାଇଁ, ଆତ୍ମାର ପରିପୂର୍ଣ୍ଣ, ଆତ୍ମନିର୍ଭରଶୀଳ, ଆନନ୍ଦମୟ ସେବାକାରୀ ଗୋଷ୍ଠୀରେ ପ୍ରତ୍ୟେକ ପରିବାରକୁ ପରିଣତ କରିବା ପାଇଁ। ବେଳେବେଳେ ଆପଣ ମତେ ଏମିତି ପ୍ରଶ୍ନଟିଏ ଉଲ୍ଟିକି ପଚାରିପାରେ, କିନ୍ତୁ ଆମେ ସେମିତି କିଛି ଦେଖୁନୁ। ସେଟା ଆପଣ ଭଲରେ ଦେଖିଲେ ନାହିଁ। ଆପଣ ଗୋମସ ଫାଦରଙ୍କ ଉପରେ ଚିନ୍ତା କଲେ, ନହେଲେ ଆପଣ ଆମର ଡାଇସିସରେ ଥିବା ସିନିୟର ଫାଦର ମାନଙ୍କ ଉପରେ ଚିନ୍ତା କରନ୍ତୁ ଆଉ ସେମାନଙ୍କ ସହିତ କିଛି କଥା ହୁଅନ୍ତୁ, ତାପରେ ପଚାରନ୍ତୁ, ଡାଇସିସର ଫାଦର ହିସାବରେ ଆପଣ ଖୁସି ଅଛନ୍ତି କି, ଆପଣଙ୍କର ଅନୁଭୂତି କଣ? ତାପରେ ଆପଣ ଜାଣିବେ, ସେମାନଙ୍କ ଅନ୍ତରର କଥା କହିବେ। ହୁଏତ ଆମେରିକା ଗଲୁ, ଫ୍ରାନ୍ସ ଗଲୁ ବୋଲି ସବୁ ଚମକାଇବା ବିଷୟ ସବୁ କହିପାରିବେ ନାହିଁ, କିନ୍ତୁ ଆମର ଦେଶର ଲୋକ ସମସ୍ତେ କଣ ଆମେରିକାରେ ରହୁଛନ୍ତି କି, ଫ୍ରାନ୍ସରେ ରହୁଛନ୍ତି କି? ନାଇଁ, ଆମ ଦେଶରେ ରହୁଛୁ ନା, ଆମ ପରିବାରରେ ଅଛୁ, ଆମେ ଏଠି ରହୁଛୁ, ଏଠିର ଆନନ୍ଦର ଖୁସିରେ ଆମେ କଣ କମ କି? କିଛି ନାହିଁ। ତେଣୁ ବେଳେ ବେଳେ ଏ କ୍ୟାମ୍ପକୁ ଆସିଥିବା ପୁଅମାନଙ୍କ ଭିତରେ ଏମିତି ଗୋଟେ ଡିସ୍କସନ ସବୁ ଚାଲୁଛି, ଆରେ ଡାଇସିସରେ ଫାଦର ହେଲେ କିଶୋରେ ଆମେ ଏହି ଗଞ୍ଜାମ ଗଜପତିରେ ଆକା ଆମର ଜୀବନକୁ ସରାଇବ, ଆମେ ପଳାଇବା, କୁଆଡେ ପଳାଇବା, ପ୍ରବାସୀ ହେବୁ ନା, ତାପରେ ସେଠି କଣ ହେଲେ ସମସ୍ୟା ଥିଲାବେଳେ ଏଠିକୁ ପଳେଇ ଆସିବୁ। ସେଭଳି ଆହ୍ୱାନ ଥିଲେ ଆପଣମାନେ ଯାଆନ୍ତୁ, ନହେଲେ ଆପଣମାନେ ମଧ୍ୟ ଡାଇସିସର ଫାଦର ହେବା ପାଇଁ ଇଚ୍ଛା କରନ୍ତୁ। ଡାଇସିସର ଫାଦରର ଅର୍ଥ କଣ? ସେ କେବଳ ପାରିଶରେ ରହିବେ, ସେ କେବଳ ଗୋଟିଏ ପାରିଶ ପ୍ରିଷ୍ଟ ହେଇକି ସେ ସେଠି ଏକା ତାର ଜୀବନ, ତାହା ନୁହେଁ। ପାରିଶ ପ୍ରିଷ୍ଟ ହିସାବରେ ଆପଣମାନେ ଯେକୌଣସି କ୍ୟାରିସମକୁ ଆପଣମାନେ ପୋଷଣ କରିପାରିବେ। ଗୋଟିଏ କନଗ୍ରିଗେସନ ବାଇ ଗୋଟିଏ କ୍ୟାରିସମ ଆକ ଅଛି, କିନ୍ତୁ ଆମେ ଡ଼ାୟୋସୀସନ୍ ଫାଦର ମାନଙ୍କ ପାଇଁ ସବୁ କ୍ୟାରିସମ ଖୋଲା ଅଛି। ଆପଣ ଫ୍ରାନ୍ସିସ୍ ଆସିସିର କ୍ୟାରିସକୁ ଫଲୋ କରିବା ଇଚ୍ଛା କରୁଛନ୍ତି, କରନ୍ତୁ। ଭିନସେଣ୍ଟ ପଲରେ କରନ୍ତୁ, ଇଗ୍ନେସିୟସ୍ ଲୟୋଲାର କରନ୍ତୁ। ସେମାନେ ସବୁ କ୍ୟାଥଲିକ ଧର୍ମ ମଣ୍ଡଳୀର ସନ୍ତଜନ ବୋଲେ ସାଧୁମାନେ, ସେମାନଙ୍କର ସବୁ ସ୍ପିରିଚୁଆଲିଟି ଆପଣମାନେ ଶିଖିପାରିବେ, ପାଳନ କରିପାରିବେ। କିନ୍ତୁ ଆମେ କ୍ୟାଥଲିକ ଧର୍ମ ମଣ୍ଡଳୀର ବିଶ୍ୱାସ ସତ୍ୟ ଗୁଡ଼ିକ ଗଭୀର ଭାବରେ ବିଶ୍ୱାସ କରି ସତ୍ୟ ମଣ୍ଡଳୀକୁ ତାର ଶୁଦ୍ଧିରେ ଆଗାମୀ ପିଢିକୁ ହ୍ୟାଣ୍ଡ ଓଭର କରିବା ପାଇଁ ମାନେ ପ୍ରତିଜ୍ଞାବଦ୍ଧ। ତେଣୁ ଆମେ ମଣ୍ଡଳୀର ସକଳ ବିଷୟକୁ ତ୍ରୁଟି ବିହୀନ ଭାବରେ ଆଗାମୀ ପିଢିକି ଦେବା ପାଇଁ ପ୍ରତିଜ୍ଞାବଦ୍ଧ। ତେଣୁ ଆମେ ୱାଚ୍ କରିବୁ, ଆମେ ଗୋଟିଏ ଜନତାର ସଂରକ୍ଷକ ହବୁ, ଆମେ ଗୋଟିଏ ସେପର୍ଡ ନା ପ୍ରତିପାଳକ। ସେମାନେ ମୃତ୍ୟୁର ଉପତ୍ୟକା ଦେଇ ଗମନ କଲେ ମଧ୍ୟ ସେମାନଙ୍କୁ ଛାଡ଼ିବେ ନାହିଁ। ଆମେ ସେମାନଙ୍କ ସହିତ ଥିବୁ, ସେମାନଙ୍କ ଦୁଃଖରେ, ସେମାନଙ୍କର କଷ୍ଟରେ, ସେମାନଙ୍କର ଲାଜରେ, ସେମାନଙ୍କର ଅଭାବରେ, ସେମାନଙ୍କର ଦଙ୍ଗ ଭିତରେ ଆମେ ରହିବୁ, ସେମାନଙ୍କ ସହିତ ରହିବୁ। ଆଉ ମୃତ୍ୟୁବରଣ କଲେ ସେମାନଙ୍କ ସହିତ ମୃତ୍ୟୁବରଣ କରିବ। ବେଳେ ବେଳେ ଲୋକ ମୋ ପ୍ରଚାର କରିବାକୁ ଗଲାବେଳେ ଲୋକ ମତେ ପଚାରୁଛନ୍ତି, "ଫାଦର, ଆପଣ ଡ଼ାୟୋସୀସନ୍ ଫାଦର ହେଇକି କେମିତି ଏମିତି ଧ୍ୟାନ ଦଉଛନ୍ତି?" ଏ ଡାଇସିସ୍ ଫାଦର ମାନେ ମଧ୍ୟ ଧ୍ୟାନ ଦେଇପାରିବେ, କାରଣ ଗୋଟିଏ ଗୋଷ୍ଠୀକୁ ଏତେ ଅଧିକ ମାତ୍ରାରେ ଜାଣିଥିବା ଆଉ ଗୋଟିଏ ଯାଜକ ଅଛି କି? ବାପା ମାକୁ ଆଶୀର୍ବାଦ ଦେଇଥିବା ଯାଜକ ସନ୍ତାନ ମାନଙ୍କୁ ସେମାନଙ୍କର ମୃତ୍ୟୁ ପର୍ଯ୍ୟନ୍ତ ସବୁ ବିଷୟରେ ସେମାନଙ୍କୁ ପରାମର୍ଶ ଦେଇଥିବା ଯାଜକ ଏଇ ସାରା ଦୁନିଆକୁ ପରାମର୍ଶ ଦେଇପାରିବ ନା? ତେଣୁ ଆପଣମାନେ ପ୍ରଚାର କରିପାରିବେ। ମୁଁ ଭାରତରେ ସବୁ ଏରିଆକୁ ଯାଇକି ଫାଦର ସିଷ୍ଟର ମାନଙ୍କୁ ବଡ ବଡ ସେମିନାରୀ ଗୁଡ଼ିକରେ ବଡ ବଡ ଲୋକମାନଙ୍କୁ ସବୁ ଧ୍ୟାନ ଦଉଛି, ଇଂଲିଶରେ ଧ୍ୟାନ ଦଉଛି, ମାଲାୟାଲମରେ, ହିନ୍ଦୀରେ ଆଉ ଓଡ଼ିଆରେ। ଏଗୁଡ଼ା ଆପଣ ଯୋଉଟା ମଧ୍ୟ କରନ୍ତୁ, ଆପଣ ପାଠ ପଢନ୍ତୁ, ଆପଣ ବହି ଗୁଡ଼ିକ ପଢନ୍ତୁ, ଜ୍ଞାନୀ ହୁଅନ୍ତୁ, ସାରା ଦୁନିଆକୁ ଶିକ୍ଷା ଦେବା ପାଇଁ ବଢନ୍ତୁ। ତେବେ ଗୋଟିଏ ଡାଇସିସ୍ ଫାଦର ହିସାବରେ ଆପଣ ଯେକୌଣସି କ୍ୟାରିସମରେ ଆପଣ ବଢିପାରିବେ, ଗୋଟିଏ ମହାନ ବ୍ୟକ୍ତିତ୍ୱରେ ପରିଣତ କରିପାରିବେ। ତାପରେ ସେହି ଜନତାର ସ୍ନେହ ପ୍ରେମରେ ଆପଣ ଏତେ ଖୁସି ଲାଗିବ ଯେ ଗୋଟିଏ ଡ଼ାୟୋସୀସନ୍ ଫାଦର ହେବା ପାଇଁ ଆମେ ନିଶ୍ଚୟ ସ୍ୱପ୍ନ ଦେଖିବା। ତେଣୁ ଏହି ଦିନ ଗୁଡ଼ିକର ସବୁ ଡାଇସିସକୁ ଟିକେ ଭଲରେ ଦେଖିବ, ପାରିଶ ଗୁଡ଼ିକୁ, ପାରିଶ ଫାଦର ମାନଙ୍କୁ। ଆଉ ପାରିଶ ଫାଦର ମାନଙ୍କ ଭିତରେ ଆପଣମାନେ କେତେ ଉଣା ଦେଖିପାରେ, ଆପଣମାନେ ସେତେ କମ୍ଫର୍ଟ ଲାଗି ନପାରେ, କିନ୍ତୁ ସେ ତ୍ରୁଟି ଗୁଡ଼ିକୁ ମାର୍ଜନ କରି ଆପଣ ଗୋଟିଏ ନିଷ୍ପତ୍ତି କରନ୍ତୁ, ମୁଁ ଗୋଟିଏ ଆଦର୍ଶ ଯାଜକ ହେବି, ମୁଁ ଗୋଟିଏ ଆଦର୍ଶ ପାରିଶ ପ୍ରିଷ୍ଟ ହେବି, ଆଉ ମୋର ଜନତାକୁ, ମୋର ଏରିଆକୁ, ମୋର ପାରିଶକୁ ଆତ୍ମାରେ ପରିପୂର୍ଣ୍ଣ, ଆତ୍ମନିର୍ଭରଶୀଳ, ଆନନ୍ଦମୟ ସେବାକାରୀ ଗୋଷ୍ଠୀରେ ମୁଁ ପରିଣତ କରିବା ପାଇଁ ମୋର ଭୂମିକାକୁ ମୁଁ ତୁଲାଇବି। ସେ କରିନଥିବ, କିନ୍ତୁ ମଣ୍ଡଳୀ ମତେ ଆହ୍ୱାନ କରୁଛି ଗୋଟିଏ ଗୁଣାତ୍ମକ ପରିବର୍ତ୍ତନ ଆଣିବା ପାଇଁ ମୋର ପାରିଶରେ, ମୋର ଗ୍ରାମରେ, ଏହି ବେରାମପୁର ଧର୍ମ ପ୍ରଦେଶରେ ଆଗାମୀ ଦିନ ଗୁଡ଼ିକରେ ଗୁଣାତ୍ମକ ପରିବର୍ତ୍ତନ ଆଣିବା ପାଇଁ ଈଶ୍ୱର ମତେ ଆହ୍ୱାନ କରୁଛନ୍ତି। ଆଉ ସେ ଈଶ୍ୱରଙ୍କୁ ମୁଁ ହଁ କହିବି। ତାପରେ ଗୋଟିଏ ଉତ୍ତମ ଡାଇସିସ୍ ଫାଦର ହେବା ପାଇଁ ମୁଁ ପ୍ରାଣପଣ ଚେଷ୍ଟା କରିବି ବୋଲି ସବୁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବାକୁ ଆରମ୍ଭ କରନ୍ତୁ। ଯାଜକମାନଙ୍କ ସହିତ କଥା ହୁଅନ୍ତୁ, ମୋ ସହିତ ମଧ୍ୟ ଆପଣମାନେ କଥା ହେଇପାରିବେ। ତେଣୁ ଏହି କ୍ୟାମ୍ପକୁ ଆସିଲା ବେଳେ ଧର୍ମ ପ୍ରଦେଶରେ ଯାଜକ ହେବା ପାଇଁ, ଗୋଟିଏ ଡ଼ାୟୋସୀସନ୍ ଫାଦର ହେବା ପାଇଁ ମଧ୍ୟ ମାନେ ଭଲ ନିଷ୍ପତ୍ତି କରି ଆସିବେ। ତାପରେ ଆମେ ମିଳିମିଶି ଆମର ଡାଇସିସକୁ ଆତ୍ମାରେ ପରିପୂର୍ଣ୍ଣ, ଆତ୍ମନିର୍ଭରଶୀଳ, ଆନନ୍ଦମୟ ସେବାକାରୀ ଗୋଷ୍ଠୀରେ ପରିଣତ କରିବା। ଆସନ୍ତୁ, ଆଗାମୀ ଦିନରେ ବହୁତ ଗୁଡାଏ କାମ ଅଛି। ଆମେ ବଢୁଛୁ ଆମର ଡାଇସିସର ପ୍ରତ୍ୟେକ ପରିବାରକୁ ଯେମିତି ଆମେ ଆତ୍ମାରେ ପରିପୂର୍ଣ୍ଣ କରିଦେବା, ଆତ୍ମନିର୍ଭରଶୀଳ ଦେବା। ତେଣୁ ଭଲରେ ପାଠ ପଢିଥିବା, ଇଣ୍ଟେଲିଜେନ୍ସ ଥିବା, ନାଇସ୍ ଥ୍ରିଲ ଥିବା, ଯୀଶୁ ଯୀଶୁ ବୋଲି କହୁଥିବା ସୁନ୍ଦର ମୋର ଭାଇମାନେ ଡାଇସିସରେ ଜଏନ ହେବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ଆଉ ସେଥିଲାଗି ଈଶ୍ୱରଙ୍କ ସହିତ ପ୍ରାର୍ଥନା କରି ଯୀଶୁଙ୍କ ସହିତ ପ୍ରାର୍ଥନା କରି ନିଜର ପରିବାରକୁ, ଡାୟୋସିସକୁ, ପାରିଶକୁ ସବୁ ବହୁତ ଆଧ୍ୟାତ୍ମିକ ଭାବରେ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ପ୍ରଭୁ ଆପଣମାନଙ୍କ ସାଙ୍ଗେ ରହନ୍ତୁ। ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।